ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିତା। ମୋ କୁକିଂ ଫାଷ୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଠା ଭାତ।
बाहों में तेरे ही सपने अंधेरों में।
ମିଠା ଭାତ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳକୁ ଧୋଇକି ରଖିଥିଲି ଏବଂ କିଛି ବିଟ୍, ଗାଜର, ଚିନି, ଜିରା, ହଳଦୀ, ତେଜପତ୍ର ଆଉ କିଛି କଞ୍ଚା ମଟର ନେଇଯାଇଛି। ଚାଲନ୍ତୁ ଏବେ ବନେଇବା। ମୁଁ ଏବେ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ସେଥିରେ ମୋତେ ଘିଅ ଭଲ ଲାଗେନି ତ ମୁଁ ସେଥିପାଇଁ ତେଲରେ ବନଉଛି। ଏବେ 3 ଚାମଚ ବଡ଼ ଚାମଚରେ ପକେଇବା। ତେଲ ତାତିଗଲାଣି, ଏବେ ଆମେ ସେଥିରେ ଜିରାକୁ ପକେଇ ନେବା। ଜିରା ଫୁଟିଗଲା ପରେ ତେଜପତ୍ର, କଞ୍ଚା ମଟରକୁ ପକେଇ ନେବି। କଞ୍ଚା ମଟର ଫୁଟିଯାଏ ତ ସେଇଟା ପାଇଁ ଏବେ ଏଥିକୁ ଘୋଡ଼େଇ ନେବା ଟିକେ। ଏବେ ଏଥିରେ ହଳଦୀ ପକେଇ ନେବା। ପକେଇ ଗାଜରକୁ, କାଟି ରଖିଥିବା ଗାଜରକୁ ଆଡ଼୍ କରିବା। ବିଟ୍, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଧୋଇ ରଖିଥିବା ଚାଉଳକୁ ପକେଇ ନେବି। ଚାଉଳ ପରିବା ସହିତ ଭଲ ଭାବରେ ୟାକୁ ମିଶେଇବା। ଯେଉଁ ଗ୍ଲାସରେ ମାପି ରଖିଥିବେ ଚାଉଳ, ସେଇ ଗ୍ଲାସରେ 2 ଗ୍ଲାସ ପାଣି ଆଡ଼୍ କରିବେ। କରିକି ଭଲ ଭାବରେ ୟାକୁ ଘାଣ୍ଟି ନେବେ। ଚିନି ମିଠା ଅନୁଯାୟୀ ଚିନି ଆଡ଼୍ କରିବେ। ତାକୁ ଘାଣ୍ଟି ନେବା। ଏବେ ପ୍ରେସର କୁକର ଢାଙ୍କଣା ଦେଇଦେବା। ଏବେ ପ୍ରେସର କୁକରକୁ ଘୋଡ଼େଇ ନେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା ଟିକେ। ଏବେ ୟାକୁ ଆମେ କାଢ଼ିକି ଦେଖିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଭାତ। ଏବେ ୟାକୁ ଆମେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ହେଇଗଲା ଆମର ଏବେ ମିଠା ଭାତ।